ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ ହେବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। କଚେରୀ ପରିସରରେ ମୋହରିର ଚାଳିଆ ଭଙ୍ଗାରୁଜା ନେଇ ବିଧାୟକ ଏବଂ ତହସିଲଦାରଙ୍କ ଭିତରେ ଉଚ୍ଚବାଚ ହୋଇଥିଲା। ଏହି ଘଟଣା ପରେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବିଧାୟକ ଧାରଣା ନେଇଛନ୍ତି। ସେପଟେ ତହସିଲଦାରଙ୍କୁ ବିଧାୟକଙ୍କ ସମର୍ଥକ ତହସିଲ ଅଫିସରେ ତାଲା ପକାଇ ଦେଇଥିଲେ। ପୋଲିସ ପହଞ୍ଚି ଏବେ ତାଲା ଖୋଲିଛି। ତେବେ ତହସିଲଦାର ଏବେ ବି ଅଫିସ ଭିତରେ ଅଛନ୍ତି। ନା ତହସିଲଦାର ମାନିଲେ 5Tର ନିୟମ, ନା ବିଧାୟକ ମାନିଲେ ଆଚରଣ ଉଚ୍ଚାରଣର ଶୃଙ୍ଖଳିତ ଧାରା। ଦୁଇ ଜଣ ସର୍ବସାଧାରଣ ସ୍ଥାନରେ ହେଲେ ମୁହାଁମୁହିଁ। ନୀଳଗିରି ତହସିଲଦାର କଚେରୀ ହତା ଭିତରେ ଥିବା ମୋହରିର ଅସ୍ଥାୟୀ ଘରଗୁଡ଼ିକୁ ଭଙ୍ଗାଯାଉଥିଲା। ଏହି ସମୟରେ ତହସିଲଦାର ସୁଶ୍ରିତା ଟୁଡୁ ଏବଂ ଅତିରିକ୍ତ ତହସିଲଦାର ରାକେଶ ପଣ୍ଡା ଉପସ୍ଥିତ ଥିଲେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସେଠାରେ ପହଞ୍ଚି ଉଚ୍ଛେଦକୁ ବିରୋଧ କରିଥିଲେ। ତେବେ ଏହି ଘଟଣାକୁ ନେଇ ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଥମେ ମୋହରିର ଏବଂ ଆଇନଜୀବୀମାନଙ୍କୁ ଥଇଥାନ କରାଯିବ ଏବଂ ତାପରେ ସେହି ଘରଗୁଡ଼ିକୁ ଭଙ୍ଗାଯିବ ବୋଲି ସେ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା ବିଧାୟକ କହିଥିଲେ। କିନ୍ତୁ ହଠାତ୍ କାହାରିକୁ କିଛି ନ ଜଣାଇ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି ବୋଲି ପ୍ରଶ୍ନ କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଧାରଣାରେ ବସିଛନ୍ତି।
ଚାକିରି କରିଛନ୍ତି। You do not know how to behave with the representative.
Okay. Oh, really?
Yes, really.
You know how to behave with a lady?
Yes.
Oh, really?
Yes. You do not know how to behave.
Sir, sir.
You do not know how to behave. I know. I am better person in English.
Okay.
Yes.
Oh, really?
ଆରେ ଭାଙ୍ଗିଦାଅ, କ'ଣ ପାଇଁ ଭାଙ୍ଗିବେ?
କଣ ପାଇଁ ଭାଙ୍ଗୁଛନ୍ତି?
କ'ଣ ଭାଙ୍ଗୁଛନ୍ତି? ହଁ, ନୀଳଗିରି ରହିବ ନାହିଁ। କ'ଣ ଚାଲିଛି ଏଠି? ହଁ, what do you think about
ଥଇଥାନ କରାଯାଉଛି, କଣ ପାଇଁ ଆପଣ ଏଠି ଭାଙ୍ଗୁଛନ୍ତି?
ହଁ, ଏଠି ଲୋକଙ୍କୁ ଏଠି କ'ଣ କରୁଛନ୍ତି ଆପଣ?
ସୁବିଧା କରି ଭାଙ୍ଗିବା କଥା।
ପାୱାର ମିସୟୁଜ କରୁଛନ୍ତି।
ଆଗେ
You are misusing your power.
ତମେ କଣ କହିଲ? ଅନାନି।
ପଛକୁ ଅନାଉନି।
ତମେ କଣ କହିଲ? ଅନାନି।
ଏ ତମେ କ'ଣ କହୁଛ?
ଅନାଉନି।
Is it the behavior?
ହଁ, yes.
Is it the behavior?
Yes, Yes.
ଅନାନି।
You go back.
ଅନାନି କହିଲ। I am not going back.
You will not go back.
Behave yourself. I am not.
You You behave yourself.
You just behave yourself.
You do not know.
Behave.
How you are How the government has protected you?
ଅନାନି।
You don't know.
ସବୁ ଭଙ୍ଗା।
Behave You behave yourself.
You should do it. You behave. You do not know behave.
ଆପଣ 10ଟା ଟାଇମରେ ଭାଙ୍ଗିଲେନି।
You do not. How to behave with the public representative. I was also a government servant sometimes past. She doesn't know how to behave. Being a lady officer and she is taking all kinds of advantages. This is not worthy for the democracy. ସେଥିପାଇଁ ଆମେ ଚିନ୍ତା କଲୁ ଏ ଘଟଣାର ସମାଧାନ ହେଉ। ଆମେ ମହାତ୍ମା ଗାନ୍ଧୀଙ୍କର ଏବେ ସପ୍ତାହ ପାଳନ କରୁଛୁ, ଜନ୍ମ ଜୟନ୍ତୀ, 150 ବର୍ଷ ଜନ୍ମ ଜୟନ୍ତୀ। ଆମେ ଅହିଂସା ମାର୍ଗକୁ ଅନୁକରଣ କରିକି ଆଜି ମୁଁ ଅନଶନରେ ବସିଲି।
ଆଗରୁ ସ୍ଥଗିତ ହେଇଥିଲା। ମନ୍ତ୍ରୀ ମହୋଦୟ କହିଛନ୍ତି 7 ତାରିଖ ବସିବି, ମୁଁ ଡାକମଳା ଯିବି, ଡାକି ତୁମ ଆଲୋଚନା କରିବି, ଗୋଟେ ସବସାଇଡ଼ କରିବାକୁ କହିଲେ। ଆଜି ଖବର ନାହିଁ, ହଠାତ୍ ଆସିକି ଭାଙ୍ଗି ଦେଇଛନ୍ତି। ଆଉ ଆମେ କାମ କରିବା ପାଇଁ ହଇରାଣ ହେଉଛୁ।
ସମସ୍ତେ ବ୍ୟବହାର ଠିକ୍ କରିବା।
ସେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ କି ପବ୍ଲିକ ଅଫିସର ହୁଅନ୍ତୁ।
ଏବେ ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ?
ଆମେ ଆଲୋଚନା କରିକି ସମାଧାନ କରିବାକୁ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି? ସକାଳ ଯାଇ ସନ୍ଧ୍ୟା ହେବାକୁ ବସିବ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ଥିତିରେ କିଛି ବି ସୁଧାର ଆସିଛି ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ?
ନା, ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏପର୍ଯ୍ୟନ୍ତ କୌଣସି ସୁଧାର ଆସିପାରିନି। ବିଧାୟକ ଏବଂ ତାଙ୍କ ସମର୍ଥକମାନେ, ଓକିଲ ସଂଘ, ମୋହର ସଂଘମାନେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ଏବଂ ତାଙ୍କୁ ଏଠୁ ସ୍ଥାନାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ। ଏବଂ ବୁଝାସୁଝା କରିବା ପରେ ଯେଉଁ ଜିଲ୍ଲାପାଳ ପଠାଇଥିଲେ ବାଲେଶ୍ୱର ଉପଜିଲ୍ଲାପାଳକୁ, ସେ ଫେରି ଯାଇଛନ୍ତି ଏବଂ ଘଟଣାକୁ ଯାଇକି ସେ ଜିଲ୍ଲାପାଳଙ୍କୁ ଜଣାଇବେ। ତାପରେ ଜିଲ୍ଲାପାଳ ଯାହାକୁ ପଠାଇବେ, ତାପରେ ଯାଇକି ଜଣାପଡିବ ଯେ କଣ ଘଟଣା ଆଗକୁ ରହିବ।
ଏବେ ବି ବିଧାୟକ ଧାରଣାରେ ବସିଛନ୍ତି ଏ କାର୍ଯ୍ୟାଳୟ ଆଗରେ?
ହଁ, ଏବେ ବିଧାୟକ ଧାରଣାରେ ବସିବେ ଏବଂ ସେ ପ୍ରତିକ୍ରିୟା ବି ରଖିଲେଣି ଯେ ଧାରଣାକୁ ସେ ଅନଶନରେ ଡାଇଭର୍ଟ କରିବେ। ଏବଂ ଗୋଟେ କଥା କହିପାରିବା ଯେ ତହସିଲଦାରଙ୍କୁ ଯୋଉ ତାଲା ମରା ହେଇଥିଲା, ତାଲା ତ ବାହାରିଗଲା ଏବଂ ତହସିଲଦାର ବାହାରକୁ ଆସିବାକୁ ଚେଷ୍ଟା କରୁଥିଲେ ଏବଂ ଏହାର ସମର୍ଥକ ଓକିଲ ସଂଘ ଏବଂ ସେମାନଙ୍କ ସମର୍ଥକ ମାନେ ତାଙ୍କୁ ଘେରି ବି ଦେଇଛନ୍ତି ଅଫିସ ଚାରିପଟେ। ତାଙ୍କୁ ବାହାରକୁ କେମିତି ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ସେ ଅଫିସ ଛାଡ଼ିବେ ନାହିଁ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ଗତି କରୁଛି।
ତେବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି? ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଉପଜିଲ୍ଲାପାଳ ଆସିଥିଲେ, କୌଣସି ପ୍ରକାର ସମାଧାନର ବାଟ ବାହାରିଲା ନାହିଁ। ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ଜିଲ୍ଲା ପ୍ରଶାସନ ଏ ମାମଲାରେ?
ନା, ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଉପଜିଲ୍ଲାପାଳ ଯାହା ଏବେ ସୂଚନା ଅଛି, ସେ ଗୋଟେ ଘଟଣାସ୍ଥଳରୁ ତହସିଲଦାର ବାହାରକୁ ଚାଲିଗଲେ ଏବଂ ବାହାରକୁ ଚାଲିବା ଭିତରେ ଅଞ୍ଚଳବାସୀ ତାଙ୍କୁ ଗୋଡ଼ାଉଛନ୍ତି। ଗୋଡ଼ାଇ ସାରିଲା ପରେ ଜଣାପଡ଼ିବ ଯେ କଣ ଘଟଣା ଆଗକୁ ରହିଛି।
ଆପଣ ଖବର ଉପରେ ବ୍ରଜ ନଜର ରଖନ୍ତୁ, ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏ ପର୍ଯ୍ୟନ୍ତ ଏ ଘଟଣାର କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ। ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଉପଜିଲ୍ଲାପାଳ ଆସି ହସ୍ତକ୍ଷେପ କରିଥିଲେ, କିନ୍ତୁ କୌଣସି ସମାଧାନର ବାଟ ବାହାରି ନାହିଁ। ଅପେକ୍ଷା ରହିଛି ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏହି ପ୍ରସଙ୍ଗର ନିର୍ଯାସ ବାହାର କରୁଛି।